ସୁପ୍ରଭାତମ। 11ଟା 45 ମିନିଟ୍, 18 ଜୁନ 2024, ମଙ୍ଗଳବାର। ସୋମବାର ରାତିରୁ ହିଁ, ଅର୍ଦ୍ଧରାତ୍ରିରୁ ବାଲେଶ୍ୱରରେ କର୍ଫ୍ୟୁ ଜାରି ହୋଇଯାଇଛି। ଏହି ଖବରଟି ଯେତେବେଳେ ସକାଳୁ ଶୁଣିଲି, ମନ ବ୍ୟତିବ୍ୟସ୍ତ ହୋଇଯାଇଥିଲା। ଦିଲ୍ଲୀ ଅଭିମୁଖେ ଯାଉଥିବା ଏହି ରାସ୍ତାରେ, ନ୍ୟାସନାଲ୍ ହାଇୱେ 58ରେ ଇଏ ସାକ୍ଷୀ ଢାବା, ଦହି ଦୁଧ କିଣି ପଞ୍ଚାମୃତ କରି ପାନ କରିବା ପରେ ବସି ଗୋଟେ ରଚନା କଲି କର୍ଫ୍ୟୁ ବୋଲି। ଟିକେ ଧ୍ୟାନପୂର୍ବକ ଶୁଣିବା। କଣ କଲ ଆହେ ଫକୀର ସନ୍ତତି, ପରସ୍ପର କଳି କଲ। କଲ ହନ୍ତ ସନ୍ତ କର୍ଫ୍ୟୁ ହେଲା ଜାରି, ଲୋକେ ହୁଅନ୍ତି କଲବଲ। ରେବତୀ ଲେଖକ ଦାୟାଦ ହୋଇଣ ରାଜନୀତି ଖେଳେ ଖେଳି, ରଚିଲ ନୂତନ ରେବତୀ ରଚନା ରେଖାପାତ ହୃଦେ ଢାଳି। ଫକୀର ମୋହନ ଜନମ ଭୂମିରେ ମୋହନ ଶାସନ କାଳେ, ଫ୍ୟୁଜ କଲ କିଆଁ ଫକୀର ହୃଦରେ ବାରମ୍ବାର ଜାଣ ଭାଳେ। ଯେଉଁ ସେନାପତି ଯଦି ହାରିଯାଏ ଯଥାର୍ଥତା ତାର ନାହିଁ, ଯଦ୍ୟପି ଉତ୍କଳେ ୟଶ ନବୀନର ଯଥାର୍ଥରେ ଊଣା ନୁହେଁ। କର୍ଫ୍ୟୁ ପ୍ରତିହାର କରି ରଖ ମାନ କଳିଙ୍ଗ ସନ୍ତାନ ବୀର, କାଳେ କାଳେ ତୁମ କଳଙ୍କ ନ ରଖି କରିଥାଅ କିଛି ସାର। ରେଖାଙ୍କିତ ମୋର ରହିଲା ହୃଦୟରେ ରବି ତେଜ ପ୍ରକାଶରେ, ରାସ୍ତାରେ ଚାଲିଣ ରବି ତେଜ ଗ୍ରାସ ରେଖାଙ୍କିତ ନା ସତରେ। ଫଣିପତି ଶିବ ଫାଶେ ବନ୍ଧାଇଣ ଫଣ ଫୁତ୍କାର ଶବଦେ, ଫୁଲିତ ଗର୍ବିତ ଫେମ୍ପରିତ ହୃଦ ଫୁଟାନ୍ତୁ କ୍ଷଣିକ ମଧ୍ୟେ। ଯେତେ ଦିନ ଥିବ ଯମାୟାତ ନୁହିଁ ଯତି ଜୀବ ଆତ୍ମା ମୋର, ଜୀଇଁଥାଉ ସଦା ଜଗତ ମଧ୍ୟରେ ଉତ୍କଳ ଭ୍ରାତୃତ୍ୱ ସାର। ଯେତେ ଦିନ ଥିବ ଯମାୟାତ ନୁହିଁ ଯତି ଜୀବନ ଆତ୍ମା ମୋର, ଜୀଇଁଥାଉ ସଦା ଜଗତ ମଧ୍ୟରେ ଉତ୍କଳ ଭ୍ରାତୃତ୍ୱ ସାର। ରହି ନାହିଁ କେହି ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ, ରଚିଥିବା କୃତି ରଖିଥିବା କୃତି ରହିଥାଏ କାଳେ କାଳେ। ରହି ନାହିଁ କେହି ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ, ରଚିଥିବା କୃତି ରଖିଥିବା କୃତି ରହିଥାଏ କାଳେ କାଳେ। 11ଟା 41 ମିନିଟ୍ରେ ରଚନା କରାଯାଇଥିଲା। ସାକ୍ଷୀ ଟୁରିଷ୍ଟ ଢାବା ପରିବେଶରେ ବସି ରଚନା କରାଯାଇଥିଲା। ଆଶା ଯଥାଶୀଘ୍ର କର୍ଫ୍ୟୁ ଉଠିଯାଇ ବାଲେଶ୍ୱରର ଜନତା ଯେମିତି ସୁଖ ସୌହାର୍ଦ୍ଦ୍ୟରେ ଜୀବନଯାପନ କରିବେ, ତାହା ହିଁ ମୋର ମାତା ଗଙ୍ଗାଙ୍କ ଠାରେ ଆଜି ନିର୍ଜଳା ଏକାଦଶୀ ଶ୍ରୀହରି ଲକ୍ଷ୍ମୀଙ୍କର ଶ୍ରୀଚରଣରେ ମୋର ବିନୀତ ପ୍ରାର୍ଥନା। ମୋର ଉତ୍କଳ ସବୁବେଳେ ହସୁଥାଉ, ଏହିପରି କେବେ କଳଙ୍କିତ ଅଧ୍ୟାୟ ସୃଷ୍ଟି ନ ହେଉ। ଓମ୍ ବୀରଂ ମହାବିଷ୍ଣୁ ଜଳନ୍ଦନ ଭୀଷଣ।
ନମାମ୍ୟହं ଶ୍ରୀ ଲକ୍ଷ୍ମୀ ନମୋ ନମଃ। ଓମ୍ ନମୋ ନର୍ମଦା ବୁଦ୍ଧେଶ୍ୱରାୟ ନମୋ ନମୋ। ନମୋ ନର୍ମଦା ବୁଦ୍ଧେଶ୍ୱରାୟ ନମୋ ନମୋ। ନର୍ମଦା ବୁଦ୍ଧେଶ୍ୱରାୟ ନମୋ ନମୋ। ନର୍ମଦା ମେରଠସ୍ଥ ମହାଦେବାୟ ନମୋ ନମଃ।